ଗାଇସ୍, ଆପଣମାନେ ତ ଜାଣିଛନ୍ତି ମୁଁ ତାମିଲନାଡ଼ୁ ନାଗରକୋଇଲରେ ଅଛି। ମୁଁ ଏବେ ନାଗରକୋଇଲର ଏକ ପାର୍କରେ ଅଛି। ଚାଲନ୍ତୁ ଦେଖିବା। ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଡାଇନୋସର ଅଛି। ଆଉ ପାର୍କ ଭିତରକୁ ଯିବା ଆଉ ପାର୍କର ଭିଉଟି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। Start now. ତ ଗାଇସ୍, ଦେଖିପାରୁଥିବେ ଫ୍ରଣ୍ଟ ଭିଉଟି ଏମିତି ଅଛି ଆଉ ଫ୍ରଣ୍ଟରେ ଡାଇନୋସର ଅଛି। ଆଉ ଭିତରକୁ ଯାଇକି ଦେଖିବା କେମିତି କ'ଣ ଏ ପାର୍କର ଭିଉଟା କେମିତି କ'ଣ ଅଛି। ଚାଲନ୍ତୁ, ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା, ତାପରେ ଯିବା ଭିତରକୁ। ଆଉ ଏଠି ହେଉଛି ଟିକେଟ୍ କାଉଣ୍ଟର। ମୋ ହାତରେ ଏବେ ଟିକେଟ୍, 10 ଟଙ୍କା ଟିକେଟ୍ ନେଉଛନ୍ତି ଏଠି। ମୁଁ ଟିକେଟ୍ କାଟି ନେଇଛି। ଆଉ ଯିବା, ଭିତରର ନଜାରା କେମିତି କ'ଣ ଅଛି ଦେଖିବା। ଷ୍ଟାର୍ଟିଂରେ ତ ଦେଖିପାରୁଥିବେ ଡାଇନୋସର ଅଛି, ଆଗକୁ କ'ଣ କେମିତି ଅଛି ଦେଖିବା। ସେ ଏମିତି କିଛି ଅଛି ପାର୍କର ଭିଉ। ଆମେ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯିବା, ଟୋଟାଲ ପାର୍କ ବୁଲିବା, ଦେଖିବା ପାର୍କରେ ସବୁ କ'ଣ କ'ଣ ସବୁ ଅଛି। ଏ ପାଖେ ନଜାରା ଏମିତି କିଛି ଅଛି। ଏମିତି ସବୁ ବସିକି ଏନ୍ଜୟ କରୁଛନ୍ତି। ଯିବା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଟୋଟାଲ ଦେଖିବା ଏହାର କ'ଣ କେମିତି ଅଛି। ତ ଗାଇସ୍, ଦେଖିପାରୁଥିବେ କେମିତି ସବୁ ବର୍ଥଡେ ଏଠି ମାନୁଛନ୍ତି। ଦେଖିପାରୁଥିବେ ବର୍ଥଡେ ପାଳୁଛନ୍ତି। ଜନ୍ମଦିନ ଥିଲା, ସେ ଆସିକି ପାର୍କରେ ବର୍ଥଡେ ପାଳି ଦେଉଛନ୍ତି। ଏମିତି କିଛି ଏଠିକାର ଭିଉ ଏମିତି କିଛି ଅଛି। ଏଠିକାର ଭିଉ ଗୁଡ଼ାକ ଏମିତି ଅଛି। କେଡ଼େ ସୁନ୍ଦର ଚଢ଼େଇ ଦେଖ। ଆସିଲା ପରେ ଏଇଟା ହେଉଛି ଏଣ୍ଡ। ଏଇଆ ପରେ ଆଉ ସିଆଡ଼କୁ ନାହିଁ। ସେଇଠୁ ଏଇଠୁ ପୁଣି ଆମକୁ ଆଉ ଥରେ ରିଟର୍ନ କରିବାକୁ ପଡ଼ିବ ପଛକୁ। ଦେଖିବା, ବୁଲିକି ଦେଖିବା, ପୁରା ଦେଖିବା କେମିତି କ'ଣ ପାର୍କର ଭିଉଟା, ଟୋଟାଲ ନଜାରା କେମିତି ଅଛି। ଆଉ ମୋତେ ତ ବହୁତ କିଛି ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ଭାଇ, କେମିତି ଲାଗିଲା ଏଇ ପାର୍କର ଭିଉଟା ଆପଣମାନଙ୍କୁ। ଗାଇସ୍, ଏପର୍ଯ୍ୟନ୍ତ ଏ ପାର୍କର କାମ ସରିନି, ଏପର୍ଯ୍ୟନ୍ତ ବି କାମ ଚାଲିଛି। ଦେଖିପାରୁଥିବେ କେମିତି ସବୁ କାମ ଚାଲିଛି। ସାଇକେଲରେ ବହୁତ ସୁନ୍ଦର ହେଇଛି ଭାଇ। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଏଠି ବହୁତ ଖେଳନା ଜିନିଷ ସବୁ ଅଛି, ଏଠି ଦେଖିବାକୁ ମିଳୁଛି।
ବିମାନଟିକୁ ଯାଇକି ପାଖରେ ଯାଇ ଦେଖିବା କେମିତି। ଆରେ କେମିତି ଲାଗୁଛି ରେ ଭାଇ। ମୁଁ ତ ଗାଇସ୍ ଦେଖିପାରୁଥିବେ ଗଛରେ ମଞ୍ଚା କେମିତି ହେଇଛି, ସେଠିକି ବି ଯିବା। ଦେଖିପାରୁଥିବେ ଗଛ ଉପରେ ମଞ୍ଚା ବନା ହେଇଛି। ଇଏ ଗୋଟେ ମଞ୍ଚାଟା ଦେଖିପାରୁଥିବେ, ଏମାନେ ଇଏ କାଠର, ଏଇଟା ଖାଲି ଲୁହା ପାଇପ୍, ତାପରେ ଏଇ ଗୁଡ଼ାକ ସବୁ ବାଉଁଶ। ଆଉ ଏଇଟା ଏଇ ଦିଟା ଜାମ୍ବୁ ଗଛ ଦିଟା ନା। ଭାଇରେ ମଞ୍ଚା। ଆଉ ତଳେ ଦେଖୁଥିବେ ସବୁ ଛୋଟ ଛୋଟ ପିଲାମାନେ କେମିତି ସବୁ ଡେଉଁଛନ୍ତି। ଲାଇଟ୍ ଦେଇଛନ୍ତି କଥା, ଏଟା ଲାଇଟ୍ ପାଇଁ କଥା କରୁଛନ୍ତି। ଏମିତି କିଛି ଅଛି, ଗଳି ପଡ଼ିବନି ତ ଭାଇ? ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଗାଇସ୍, ସେ ଛୋଟ ଛୋଟ କୁନି ପିଲାମାନେ କେମିତି ସବୁ ଡେଉଁଛନ୍ତି ଦେଖନ୍ତୁ। ଆ ୱା ୱା ୱା, ମାନେ ସେ ଛିଡ଼ା ହେଇପାରିବ। ଆରେ। ତ ଗାଇସ୍, ସବୁବେଳେ ସବୁଦିନ ସମୟ ହିଁ ମିଳେନି ଭାଇ। ଡ୍ୟୁଟି କରିକିନା ଆସିବୁ, ଆସିଲା ପରେ ରୋଷେଇବାସ କରିବା, କପଡ଼ା ଧୋଇବା, ତାପରେ ସାମାନ ଯାଇକି ଆମେ ମାର୍କେଟରୁ ସାମାନ ଆଣିବା, ଏମିତି ତ ଦିନ ବିତିଯାଏ। ବେଳେବେଳେ ସମୟ ମିଳେନି ଭିଡ଼ିଓ ବନେଇଥାଏ, ଆଉ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇ ପାରୁନି। ଆଉ ଆଜି ମୋତେ ସମୟ ମିଳିଥିଲା, ମୁଁ କହିଲି ନା ଆଜି ଯିବା, ସେଥିପାଇଁ ମୁଁ ଆଜି ପାର୍କକୁ ପଳେଇ ଆସିଛି। ଆଉ ଆପଣମାନେ ଦେଖିଲେ ପାର୍କର ଭ୍ୟୁ ଏମିତି କିଛି ଥିଲା ଏଠି ଚନ୍ଦ୍ର। ଆଉ ପାର୍କର କାମ ବି ଭାଇ ହଉଛି, କାମ ଆହୁରି ଚାଲିଛି ବହୁତ, ଆଗକୁ ବହୁତ ଭଲ ଲାଗିବ ଏଇ ପାର୍କଟି। ଆଉ ଏଠିକି ଆସିକି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦିଲ ସେ ଧନ୍ୟବାଦ। ଆଉ ଏମିତି ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye, love you.